ଦେଶରେ ସାମଗ୍ରିକ ବିକାଶ ତଥା ସୁରକ୍ଷା ପାଇଁ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଅପରିହାର୍ଯ୍ୟ ବୋଲି ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଉପସଭାପତି ପ୍ରଭାତ କୁମାର ଜେନା ଗଣମାଧ୍ୟମର ପ୍ରତିନିଧିମାନଙ୍କ ଆଗରେ ସମ୍ପୃକ୍ତ ସଂଗଠନର ଆଭିମୁଖ୍ୟ ବ୍ୟକ୍ତ କରିବା ସହିତ ତାଙ୍କର ସହଯୋଗୀମାନଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କଠୋର ଓ ସଶକ୍ତ ଜନ୍ମ ନିୟନ୍ତ୍ରଣ ବିଧେୟ ପାର୍ଲାମେଣ୍ଟରେ ପାରିତ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଦାବିପତ୍ର ଅନୁଯାୟୀ ଭାରତବର୍ଷରେ ସଶକ୍ତ ଓ କଠୋର ଜନସଂଖ୍ୟା ଆଇନ ସଂସଦରେ ପ୍ରଣୟନ କରିବାକୁ ଦାବି କରାଯାଇଅଛି। ଯେଉଁ ଦେଶମାନଙ୍କରେ ଜନସଂଖ୍ୟାର ସଠିକ୍ ସନ୍ତୁଳନ ରଖାଯାଇପାରିଛି, ସେହି ଦେଶମାନେ ସବୁ କ୍ଷେତ୍ରରେ ଅଗ୍ରଗତି କରିପାରିଛନ୍ତି। ପରିବେଶ ସନ୍ତୁଳନଠାରୁ ଆରମ୍ଭ କରି ସାମାଜିକ ଓ ଆର୍ଥିକ ବ୍ୟବସ୍ଥାର ଆଶାନୁରୂପ ଅଗ୍ରଗତି ସମେତ ଚିକିତ୍ସା ବିଜ୍ଞାନ, ଶିକ୍ଷା, ପ୍ରତିରକ୍ଷା ପ୍ରଭୃତି ବିଭିନ୍ନ କ୍ଷେତ୍ରରେ ଆଗୁଆ ରହିଛନ୍ତି। ବେକାରୀ ସମସ୍ୟା ଓ ଆଇନ ଶୃଙ୍ଖଳା କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ନିୟନ୍ତ୍ରିତ ଆଉ ଶୃଙ୍ଖଳିତ ସ୍ଥିତିରେ ରହିପାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆମ ଦେଶ ସ୍ୱାଧୀନତା ପାଇବା ସମୟରେ ଏହାର ଜନସଂଖ୍ୟା ମାତ୍ର 36 କୋଟି ଥିବା ବେଳେ ତାହା ଏବେ 140 କୋଟିରୁ ଅଧିକ, ଅର୍ଥାତ୍ ପ୍ରାୟ ଚାରିଗୁଣାକୁ ବୃଦ୍ଧି ପାଇସାରିଛି। ତେଣୁ ଅସନ୍ତୁଳିତ ଜନସଂଖ୍ୟା କେବଳ ଆମ ଦେଶର ଭବିଷ୍ୟତ ପାଇଁ ଉଦ୍ବେଗଜନକ ହେବା ସହିତ ଆମ ସଂସ୍କୃତି, ଅସ୍ମିତା, ଐତିହାସ, ଇତିହାସ ତଥା ଗୌରବମୟ ପରମ୍ପରା ପାଇଁ ମଧ୍ୟ ଭବିଷ୍ୟତରେ ବିପଦ ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଅପରପକ୍ଷରେ ଭାରତର ଯାବତୀୟ ସମସ୍ୟା ମଧ୍ୟରେ ଜଳ, ମାଟି, ପବନ ଓ ପରିବେଶ ସବୁକିଛିର ଉତ୍କଟ ଅଭାବ ସୃଷ୍ଟି ହୋଇପାରେ। ବେକାରୀ ସମସ୍ୟାଠାରୁ ଆରମ୍ଭ କରି ସାମ୍ପ୍ରଦାୟିକ ଦଙ୍ଗା, ଆତଙ୍କବାଦୀ ସମସ୍ୟା ସବୁଥିର ମୂଳ କାରଣ ହେଉଛି ଅସନ୍ତୁଳିତ ଜନସଂଖ୍ୟାର ବୃଦ୍ଧି। ତେଣୁ ଜନସଂଖ୍ୟାର ସମାଧାନ ଫାଉଣ୍ଡେସନ ଭଦ୍ରକ ଜିଲ୍ଲା ତରଫରୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ପାର୍ଲାମେଣ୍ଟରେ କଠୋର ଆଇନ ପ୍ରଣୟନ କରାଯାଇ ଦୁଇଟି ସନ୍ତାନ ମଧ୍ୟରେ ସୀମାବଦ୍ଧ କରାଯାଉ ଏବଂ ଏହା ଉଲ୍ଲଂଘନ କରୁଥିବା ଦମ୍ପତିମାନଙ୍କୁ ଆର୍ଥିକ ଦଣ୍ଡ ସହିତ ଆବଶ୍ୟକ ହେଲେ ଜେଲ୍ ଦଣ୍ଡବିଧାନ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସମସ୍ତ ପ୍ରକାର ସରକାର ସହାୟତାରୁ ବଞ୍ଚିତ କରିବା ଭଳି ଅଙ୍କୁଶ ଲଗାଯାଉ। ଏହି ଭିତ୍ତିରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ସମୟରେ ରାଜ୍ୟର ଉପସଭାପତି ଶ୍ରୀ ଜେନାଙ୍କ ସହିତ ରାଜକିଶୋର ଭୂୟାଁ, ଅମରେଶ ନାୟକ, ଅନିତା ଦାସ, ସବିତା ନନ୍ଦ ସାମଲ, ନାରାୟଣ ମହାରଣା ଓ ପୂର୍ଣ୍ଣଚନ୍ଦ୍ର ସାମଲ ପ୍ରମୁଖ ଜିଲ୍ଲାର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଫାଉଣ୍ଡେସନର ଓଡ଼ିଶା ରାଜ୍ୟ ଉପସଭାପତି।
ଆଜି କ'ଣ ପାଇଁ ଜିଲ୍ଲାପାଳ ଅଫିସକୁ ଆସିଥିଲେ?
ଆମେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି କରାହେଉଛି ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ। ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଦେଶରେ ଲୋକ ସଂଖ୍ୟା 36 କୋଟି ଥିଲେ। ଆମେ 34 କୋଟି ଥିଲୁ ଆଉ ମାଇନର କମ୍ୟୁନିଟି 2 କୋଟି ଥିଲା। ଆଜି ମାଇନର କମ୍ୟୁନିଟି ଆସିକି ପହଞ୍ଚିଛି 40 କୋଟିରେ। ଆଜି ଏଇ 34 କୋଟିଟା ଆଜି 100 କୋଟି ହେଇଛି। 3 ଗୁଣ ବଢ଼ିଥିଲା ବେଳେ ସିଏ 20 ଗୁଣ ବଢ଼ୁଛି। ତେଣୁ 20 ବର୍ଷ ଭିତରେ ଯଦି ଜନସଂଖ୍ୟା ଯଦି ଆଗାମୀ 20 ବର୍ଷ ଭିତରେ ଯଦି ନିୟନ୍ତ୍ରଣ କରା ନଯାଏ, ତାହେଲେ ଦେଶର ଅବସ୍ଥା ଖଣ୍ଡ ଖଣ୍ଡ, ଦେଶ ଖଣ୍ଡ ଖଣ୍ଡ ହେବାକୁ ଯିବ। ତେଣୁ ଦେଶର ଅବସ୍ଥା ବି ସଂହତି, ଦେଶର ସ୍ୱାସ୍ଥ୍ୟ, ଦେଶର ଗମନାଗମନ, ଦେଶର ସମସ୍ତ ଜିନିଷ, ଦେଶ ବିପର୍ଯ୍ୟୟ ଆଡ଼କୁ ଗତି କରିବ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।